ଶୁଭ ସନ୍ଧ୍ୟା ସାଙ୍ଗମାନେ, ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି? ଭଲରେ ଥିବେ, ନିହାତି ଭଲରେ ଖୁସିରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟା ମୁଁ ବନେଇ ନଥିଲି ସକାଳୁ, ସନ୍ଧ୍ୟାରେ ଟିକେ ମୁଁ ବ୍ଲଗ୍ ବନେଇଲି ଏଥିପାଇଁ କି ଲାଷ୍ଟରେ ଦେଖିପାରିବେ, ଫୁଲ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ଟିକେ ଅଛି, ଘର ଦ୍ୱାର ଟିକେ କରିଦେଇଛନ୍ତି, ସେମାନେ ଟିକେ ଗର୍ବ, ମାନେ ସମସ୍ତ କଥା କହୁନି, କିଛି ଜଣ କଥା ଏମିତି କହୁଛନ୍ତି। ସକାଳୁ ସକାଳୁ ଟିକେ ବନ୍ଧାକୋବି ଭଜା, ଡାଲି ଭାତ ହେଇଯାଇଥିଲା। ଆଉ ମୁଁ ଟିକେ ଏବେ ନା ହଳଦୀ ଟିକେ ବୁଲେଇ ଦେଉଛି, ମାନେ ମଶା ପାଇଁ ଆଉ ସାପ ପାଇଁକି ଟିକେ ହଳଦୀ ଦେଇଦେଉଛି, ଯେମିତି ରହିବେନି। ତ ଚାଲନ୍ତୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ କ'ଣ ପାଇଁ ମୁଁ ଏମିତି କହିଲି।
ଭଲ ନା ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଜିର ବ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରିନଥିଲି, କିନ୍ତୁ ଏବେ ଟିକେ ବ୍ଲଗ୍ଟା ପକାଇଦେଲି ଗୋଟେ କାରଣ ପାଇଁକି। ମୋର ବି ଏବେ ବ୍ଲଗ୍ ବନେଇବାର କିଛି ବି ସଉକ ନଥିଲା, କିନ୍ତୁ ଗୋଟେ କାରଣ ପାଇଁକି କିଛି ତ ଜାଣିବା ଦରକାର ଯେ ଛୋଟ ଲୋକକୁ ଏମିତି ବ୍ୟବହାର ଦେଖାଇବା ପୂର୍ବରୁ 100 ଥର ଭାବିବା ଦରକାର ଯେ ଆମେ ବଡ଼ ଲୋକ, ଆମର ଯେମିତି ଜୀବନ ନିଶ୍ୱାସ ପ୍ରଶ୍ୱାସ ସବୁ ଅଛି, ଛୋଟ ଲୋକର ବି ସେମିତି ଅଛି। ଆମେ ଭଡ଼ାରେ ରହିଲୁ ତା ମାନେ ନୁହଁ ଯେ ଆମର ଘର ଟିକେ ଅଛି, ଆମେ ଭଡ଼ାଟିଆ ବାଲାକୁ ଏମିତି ବ୍ୟବହାର ଦେଖେଇବୁ। ତ ସେଇଥିପାଇଁ ବୋଲି ମୁଁ ଖାଲି ଟିକେ ଭିଡ଼ିଓ ବନେଇ। ସମସ୍ତେ ଜାଣିଥିବେ ମୁଁ ତ ଭଡ଼ାରେ ରହୁଛି, ଆଉ ଭଡ଼ାଟିଆଙ୍କ ଲାଇଫ୍ କେଉଁ ପ୍ରକାର ଚଳୁଥିବ ଭଡ଼ାଟିଆ ଲୋକ, ଭଡ଼ାଟିଆ ମାନେ ହିଁ ଜାଣିଥିବେ। ତ ଆମେ ତ ଦେଖୁଛନ୍ତି ଏଇଠି ତ ଏପଟଟା ଗୁଲୁ ବାବା ସଫା କରୁଛନ୍ତି, ଆଉ ଆମେ ତ ଏମିତି ସଫା, ଆଉ ତା ମାନେ ନୁହଁ ଯେ ଆମେ ଏଠି ସଫା କରୁଛୁ, ମାନେ ଭଡ଼ା ପଇସାରୁ କଟା ହେଉଛି କି ଘର ମାଲିକ ବୁଝୁଛନ୍ତି କି ଘର ମାଲିକ କାଟୁଛନ୍ତି, ସେମିତି ନୁହଁ। ଆମେ ଆମର ସଫା କରିକି ରହୁ। ସମସ୍ତେ କିଛି ଜଣ ଭାବୁଛନ୍ତି ଯେ ଆମେ ସଫା କରୁଛୁ ତ ଭଡ଼ା ଦେଉନଥିବୁ, ଭଡ଼ା ପଇସା ଦେଉଛୁ, ଆମେ ରହୁଛୁ। ତା ମାନେ ନୁହଁ ଯେ ଏଇଠି ହେଇଥିବା ଅବ୍ୟବହାର ଦେଖେଇବା ଲୋକମାନେ, କାହିଁକିନା କିଛି ଲୋକ ଅଛନ୍ତି ନିଜର ଘର ଟିକେ କରୁଛନ୍ତି, ସେମାନେ ଆସିକି ଆମର ଏଇ ଭିତରେ ବାଣ ଫୁଟେଇବେ, ମାନେ ଅଲଗା ଅଲଗା ବ୍ୟବହାର ଦେଖେଇବେ, ବଲ୍ ଫୋପାଡ଼ିବେ ଘର ଭିତରକୁ, ଏମିତି ସବୁ କାରବାର ହେଇଛି। ଯେହେତୁ ପିଲାମାନେ ଖେଳୁଛନ୍ତି ସେଗୁଡ଼ା ବି ଧରାଯାଏ ନାହିଁ। ଆଉ ସେମିତି ବହୁତ ଥର ହେଇଛି। ଆଉ ମୋ ପିଲା ଥରେ ବି ବାଜିଛି, ଏମିତି ଘର ରୋଷେଇ ଘର ବି ଯାଇଛି, ଏମିତି ହେଇଛି। ଯେହେତୁ ତାଙ୍କର ନିଜ ଘର ଅଛି, ସେମାନଙ୍କୁ ଆମେ କହିପାରିବୁନୁ। କଥା ହେଲା ଏଇଆ, ମୁଁ କହିବାକୁ ଖାଲି ଏତିକି ମେସେଜ୍ କରୁଛି ଯେ କୁହନ୍ତୁ, ସମସ୍ତଙ୍କର ଗୋଟେ ଜୀବନ ଥାଏ, ଧନ ଥାଉ କି ସମ୍ପତ୍ତି ଥାଉ, ଖାଇବା ପାଇଁ ଆହାର ଦରକାର ଆଉ କର୍ମ ଦରକାର। ତ ସେମିତି କାହା ପ୍ରତି କିଏ ବ୍ୟବହାର କରନି। ଯିଏ ଯେମିତିକା ରହୁଛନ୍ତି ଭଲରେ ରୁହ, କିଏ ଭଡ଼ାଟିଆ ହେଉ କି କିଏ ନିଜର ହଉ, କାହାର 10 ତାଲା ବିଲ୍ଡିଂ ଥାଉ କି ନିଜର ଘର ଟିକେ ହଉ, ସମସ୍ତେ ସମାନ ଭାବେ। ଯେହେତୁ ଗୋଟେ ଛୋଟ ଲୋକ ବୋଲି ଆମେ ଭଡ଼ାଟିଆ ରହୁଛୁ, ତାକୁ ବ୍ୟବହାର ଖରାପ କରିଦେଇଥିବା ଆଜି, କାଲିକି ନୁହଁ ତ ତା ପାଖରେ କିଛି କାମ ପଡ଼ିବନି ଆମ ଦ୍ୱାରା, ମାନେ ବଡ଼ ଲୋକର କିଛି ଆଉ ଭୁଲ ହେବନି ତା ପାଇଁକି, ସେମିତି ନୁହଁ। ସେଇଥିପାଇଁ ତ ଜାଣିବା ଦରକାର ଯେ ଯଦି ଗୋଟେ ବଡ଼ ବଡ଼ ଘର ମାନେ ଗୋଟେ ଅଳିଆ ପକାଇଥିଲେ ତ କିଛି କହିଲେନି, ଆମେ ଭଡ଼ାଟିଆ ବାଲା କିଛି ଗଛର ପତ୍ର ପଡ଼ିଯାଇଥିଲା ବୋଲି ଏମିତି ଡକେଇକିରି ବାର ବାର କାଢ଼ିଲେ, କିନ୍ତୁ ତାଙ୍କେ ଜେସିବି ଲଗେଇ ଅଳିଆ କାଢ଼ିଲେ, କିନ୍ତୁ ଆମେ ଟିକେ ଡାକି କାଢ଼ିଲେ। ମୋ ସ୍ୱାମୀ ଯେହେତୁ କାଢ଼ିଥିଲେ ରାତି ଅଧରେ ଆସିକିରି ପୁଣି ଥରେ ଏମିତି। ଆଉ ଏବେ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମୁଁ ଗଲି ବୋଲି ଦେଖିଲି, ନହେଲେ ମୋ ଛୁଆ ଯାଇଥିଲେ ସେ କଣ୍ଟା ସିଓର ମାରିଥାନ୍ତା। ଆଉ ଆମେ ବି ସନ୍ଧ୍ୟା ହେଲାଣି କାହିଁକି ବା ଯାଇଥାନ୍ତୁ ସିଆଡ଼େ, ମୋର କାହିଁକି ଏମିତି ସେପଟେ ଗୋଡ଼ ଗଲା ମୁଁ ବି ଜାଣିନି। ସେ ଘରର ବିଲ୍ଡିଂ ହେଉଛି, ସେଇ ଘର ବିଲ୍ଡିଂ ଗଛ ପଟେ ଦେଖୁଥିବେ, ସେ ସଜନା ଗଛ ଗୋଟେ ଥିଲା, ମୋର ପଡ଼ିଯାଇଛି। ସଜନା ଗଛ ଡାଳ ଟିକେ ପଡ଼ିଯାଇଥିଲା ବୋଲି ମାଲିକ ମୋତେ ଦିନେ ପୁଅ କିଛି କହିଲେନି, ମୋତେ ବାର ବାର ମୋର ଘରେ କୁଣିଆ ଥିଲେ, ଆସିକିରି ତୁମକୁ କିଏ କହିଲା ପକାଇବା ପାଇଁକି, ଡାଳ ଟିକେ ପକାଇଥିଲେ ବୁଲୁ ବାବା ଭୁଲରେ, ମୁଁ ତାଙ୍କୁ ମନା କରିଥିଲି। ଆମର ତ ସେତେବେଳେ ପଢ଼ି ଆସି ସେପଟେ ଖାଲି ପକାଇଥିଲେ, ଘର ହେବାର ନଥିଲା, ସମସ୍ତେ ପକାଉଥିଲେ, ଆମର ଅଳିଆ ଟିକେ ବି ପଡ଼ିନଥିଲା, ବାସ୍ ଡାଳ ଟିକେ ପଡ଼ିଯାଇଥିଲା। ଗୋଟେ ସେଇଦିନ ବୋଲି ସାପ ବାହାରିଥିଲା, ସାପ ଥିଲା ସେ ଭିତରେ ପଶି ଯାଇଥିଲା ସେଇଦିନ, ସେଇ ତାଙ୍କର ସେପଟେ ଏକ ପଶି ଯାଇଥିଲା। ତାପରେ ସେଇଦିନ ଗୁଲୁ ବାବା ଆସିଲେ, ଭଡ଼ା ଯାଇଥିଲେ, ଆସିକି ରାତି ଅଧରେ କାଢ଼ିଲେ, ସେଇ ଭିଡ଼ିଓ ବି ପଡ଼ିଛି। ମୁଁ ଖାଲି ଏତିକି ମେସେଜ୍ କରୁଛି, ବ୍ୟବହାର କାହାକୁ ଦେଖାଇବା ପୂର୍ବରୁ 100 ଥର ଟିକେ ଜାଣିବା ଦରକାର ଯେ ଆମର ଭଳିଆ ତାଙ୍କେ ବି ମଣିଷ, ଗୋଟେ ରାତି ଅଧରେ କେମିତି କାଢ଼ିବେ। ସବୁ ତ କାଢ଼ିଲା ଜେସିବିରେ, ଆମକୁ ଡାକିକିରି କେବଳ କଲ, କଲୋନୀ ସାରା ଲୋକ ପକାଇଥିଲେ, କାଚ କୁଚାରୁ ସବୁ କିଛି ପକାଇଥିଲେ, ଆମର କେବଳ ଡାଳ ଯୋଡ଼େ ପଡ଼ିଥିଲା, ଆମେ କାଢ଼ିଥିଲୁ। ଆଜି ଯେତେବେଳେ ମାନେ ସବୁ ସେ ଘରର ସବୁ ଜିନିଷ ଆମର ଏପଟେ ଆସିକି ପଡ଼ିକିରି ମୋ ଗଛପତ୍ର ଭାଙ୍ଗୁଛି, ତାହେଲେ କୁହନ୍ତୁ, ଏବେ କୁହନ୍ତୁ ସେଇ କଥାଟା କେମିତି ଲାଗିବ? ହେଲେ ବି ଅଖାପଖା ପଡ଼ିଥିଲା, ସବୁ କରୁଥିଲେ, ଗୁଲୁ ବାବା କରିଥିଲେ, କିନ୍ତୁ ଆଜି ଭିଡ଼ିଓଟା ଦେଖିଲେ ଜାଣିପାରିବେ ଏମିତି ସିଚୁଏସନ୍ରେ କ'ଣ କରିବେ। ମୁଁ ଭିଡ଼ିଓଟା ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଗଛ ବି ଭାଙ୍ଗି ଯାଇଛି ଅଲରେଡ଼ି। ତାପରେ ପୁଣି ଖାଲି ସେତିକି ନୁହଁ, ମଦ ଖାଇକିରି କାଚ ଫାଚ ସବୁ ଫୋପାଡ଼ିବେ। ଆମେ କ'ଣ ଏଇଠି ଭଡ଼ାଟିଆମାନଙ୍କର ଜୀବନ ନାହିଁ? ଆମେ କ'ଣ ଭଡ଼ାଟିଆ ମାନେ ଆମେ ଭଲରେ ଚଳିପାରିବୁନୁ ନା କ'ଣ? ନିଜର ଘର ଟିକେ ଟିକେ କରୁଛୁ ବୋଲି ଏମିତି ବ୍ୟବହାର କି କ'ଣ ଦେଖାଏ? ଆମେ ରହୁଛୁ, ଚଲାବୁଲା କରୁଛୁ, ଗଛପତ୍ର ଟିକେ ଲଗେଇଛୁ, ମୋର ଛୋଟ ଛୁଆଟି ଖେଳବୁଲ କରୁଛି, ସେଇଥିପାଇଁ ତ ଆମେ ସବୁ ସଫାସଫି କରିକି ରହୁଛୁ। କାଚ କୁଚା ପକାଇବ, ଗୋଡ଼ ହାତରେ ପଶିବ, ସେଟାର କିଏ ମୂଲ୍ୟ ଦେବ? ତୁମ ପାଖରେ ପଇସା ଅଛି, ତୁମେ ପଇସା ଦେବ, କଷ୍ଟର ଯନ୍ତ୍ରଣାର ମୂଲ୍ୟ କିଏ ଦେବ? ସେଇଟା ବୁଝିବା ଦରକାର। ସେଇଥିପାଇଁ ମୁଁ ଖାଲି ଭିଡ଼ିଓ କରିବାର ମାନେ ଏଇଆ ହେଲା କି ଆକ୍ଚୁଆଲି ଛୋଟ ଲୋକ ବୋଲି କେବେ କେହି କାହାକୁ କଷ୍ଟ ଦିଅନି କି ଘୃଣା ଚକ୍ଷୁରେ ଦେଖନି। ବଡ଼ ଲୋକ ହେଲେ ବି ଖାଇବ ତୁମେ ପେଟକୁ, ଛୋଟ ଲୋକ ବି ଖାଆନ୍ତି। ଆଉ ଗୋଟେ ଛୋଟ ଲୋକ ପାଖରେ ଯେତିକି, ଆଉ କ'ଣ କହିବି, ଆଉ କହିବିନି, ସେଇଠୁ ବୁଝି ସାରିଥିବେ। ତ ଯେତେବେଳେ ବର୍ଷା ହେଉଥିଲା, ମୋ ଗୁଲୁ ବାବା ଆସିକି ନିଆଁ ମାରିଥିଲେ, ତା ବାସିଦିନ ସକାଳୁ ସବୁ ଅଳିଆ କାଟିଥିଲେ। ମୋତେ ବି ବହୁତ କଷ୍ଟ ହେଇଥିଲା, କାହିଁକିନା ମୋ ସ୍ୱାମୀ ଯେତେବେଳେ ସେ ସନ୍ଧିରେ ସେ ଏଇଟା ଘର ହେଇଗଲା, ଯେତେବେଳେ ଅଳିଆ ହେଇଥିଲା, ସମସ୍ତଙ୍କର ପୁରା ସବୁ ଅଳିଆ ପକାଇଥିଲେ, କେବଳ ଗଛର ପତ୍ର ଦୁଇ ଡାଳ ଦୁଇ ଚାରିଟା ପଡ଼ିଥିଲା। ଆଇଥିଲେ ରାତି ଅଧରେ କାଢ଼ିଥିଲେ। ପୁଣି ସାପ ଫାପ ଥିବ ସେ ଭିତରେ। ମୋ ଗୁଲୁ କାନ୍ଦୁଥିଲା, ମାନେ ମୋ ପୁଅ କାନ୍ଦୁଥିଲା ସେ ଭିତରକୁ ଯିବା ପାଇଁକି। ଏତେ କାନ୍ଦ ଭିତରେ ଗୁଲୁ ବାବା ଯାଇଥିଲେ। ପୁଣି ବର୍ଷା ହେଇଥିଲା, ନିଭିଗଲା, ନିଆଁ ମାରି ଦେଇଥିଲେ ସେଇଠି, ଆମ ଡାଳରେ ନିଆଁ ମାରିଥିଲେ। ଆଉ ନିଆଁ ବର୍ଷା ହେଇଗଲା, ତିନ୍ତିଲାନି। ପୁଣି ଆଉ ଥରେ କ'ଣ କହିବେ ବୋଲି ପୁଣି ଥରେ ସକାଳୁ 4ଟା ରାତିରୁ ଉଠିକି ତାଙ୍କର କୁଆଡ଼େ କାମ ପଳେଇଲେ, ଆଉ ଥରେ ଚିଲେଇବେ ବୋଲି ପୁଣି ଥରେ ଯାଇକିରି ଆମର ଏପଟକୁ ଫୋପାଡ଼ିଥିଲେ। ଦୁଇଥର କାମ କରାଇଲେ, କିନ୍ତୁ ଦେଖିଲା ଆସିକି ଜେସିବି ଆଣିକି ସବୁ ଅଳିଆ କାଢ଼ିକି ନେଲେ। ସବୁ କଲୋନୀ ସାରା ପକାଇଥିଲେ। ଆମ ଅଳିଆକୁ ମୋତେ ଆଣିକି, କାହିଁକିନା ଆମେ ଭଡ଼ା ଘରେ ରହୁଛୁ, ଆମର ସିଚୁଏସନ୍ ଅଲଗା। ଆମେ ମାନେ ଆମକୁ ଯାହା କହିବେ ଆମେ ସେୟା ଶୁଣିବୁ। ସେଇଥିପାଇଁ ଆମେ ଭଡ଼ାଟିଆମାନଙ୍କର ଏଇ ହେଲା ପ୍ରୋବ୍ଲେମ୍ ଯେ ଆମେ ଭଡ଼ାରେ ରହୁଛୁ, ଆମର ଘର ନାହିଁ। ଆଉ ଯେଉଁମାନଙ୍କର ଘର ଅଛି, ସେମାନେ ରାଜୁ ଦେଖିପାରିବେ, ମଦ ଖାଇକିରି ଫୋପାଡ଼ି ପାରିବେ। ଆମେ ଚାକର, ଆମେ କାଢ଼ିପାରିବୁ। ଚିଠି ରକ ରକ ଚିଠି ବି ହଁ କଲା। ସତ କଥା, କାହିଁକିନା ସତ କଥାରେ କିଛି ନଥାଏ। ତ ଏଇଠି ପଡ଼ିଥିଲା। ମୋ ଗୁଲୁ ଯେହେତୁ ସବୁଦିନ ଦେଖୁଥିବେ ଭିଡ଼ିଓରେ ବି, ମୋ ଗୁଲୁ ସବୁବେଳେ ଦୌଡ଼ିକି ଆସେ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମୁଁ ଏବେ ଦୌଡ଼ିକି ଆସିଲି ବୋଲି ଦେଖିଲି, ନହେଲେ ମୋ ଗୁଲୁ ସକାଳ ପାଇଲେ ବାଧ୍ୟରେ ଆସେ ନା। ଗୁଲୁ ବାବା ବି ଫୁଲ ତୋଳି ଆସିଥାନ୍ତେ, ସେ କଣ୍ଟାକୁ ମାରିଥାନ୍ତେ। ସେ ପଟା ଆସିକିରି ମୋର ଏଇ ମନ୍ଦାର ଗଛ ବି ଭାଙ୍ଗିଛି। ଦେଖିଲେ, ମନ୍ଦାର ଗଛ ବି ପୁରା ଭାଙ୍ଗି ଯାଇଛି। ସେ ଗଛର ମୂଲ୍ୟ କିଏ ଦେବ? କିଏ ଗଛଟା ଦେଇପାରିବ? କଥାରେ କିଛି କଥା ନୁହଁ, ଖାଲି ଏତିକି ନା। ସେଇଥିପାଇଁ ମୁଁ ଖାଲି ଏଇଥିପାଇଁ ଭିଡ଼ିଓଟା ବନେଇଲି। ଆକ୍ଚୁଆଲି ଭଡ଼ାଟିଆ ହଉ କି ଗୋଟେ ଯାହାର ଘର ନଥାଉ କି ଯାହା ବି ନଥାଉ ନା କାହିଁକି, ତାଙ୍କୁ ଟିକେ ବ୍ୟବହାର ଦେଖିବା ପୂର୍ବରୁ, ତାଙ୍କ ପ୍ରତି ଟିକେ ଅନ୍ୟାୟ କରିବା ପୂର୍ବରୁ ଟିକେ, ହଁ, ଆମର ଭୁଲ ଥିଲା, ଆମେ ପକାଇ ଦେଇଥିଲୁ, ସମସ୍ତେ ବି ପକାଇଥିଲେ। ଆଟଲିଷ୍ଟ ଆମକୁ ବାରମ୍ବାର ତୁମ ପାଇଁ ଆମେ ଜାଗା କରିଛୁ, ଆମକୁ ପୁରା ଡେରିଂରେ ଏତେ ପ୍ରକାର କଥା ଶୁଣେଇଥିଲେ, କହିବାକୁ ନାହିଁ। ତୁମେ କାହିଁକି ଡାଳ ଫୋପାଡ଼ିଲ, ଏମିତି ସେମିତି କହିଥିଲେ। କିନ୍ତୁ ସମସ୍ତଙ୍କର କାଟିଥିଲା, ଆମର ଡାଳ ଟିକେ ମୋ ଛୋଟ ଛୁଆଟାକୁ ମୁଁ ଧରିକି ଥିଲି, ସେତିକି ଟିକେ ଭାବିନଥିଲେ। ମୋ ସ୍ୱାମୀକୁ ମୁଁ ସାଙ୍ଗେ ସାଙ୍ଗେ ଡକେଇକି ରାତି ଯେହେତୁ ଭଡ଼ା ଯାଇଥିଲେ ନା, ଆସିକିରି କାଢ଼ିଲେ। ସେଇଟା ହିଁ କଥାବାର୍ତ୍ତା, ଆଉ କିଛି ନାହିଁ। ସେଥିପାଇଁ ଭାବିବା ଦରକାର ଯେ ଆମେ କାହାକୁ କିଛି କହିବା ପୂର୍ବରୁ ଆମର ବି କିଛି ଭୁଲ ହେଇଯାଇପାରେ। ସେଇ ମେସେଜଟା ମୁଁ କେବେ ଦେବାକୁ ଚାହୁଁଥିଲି। ଆଉ ଦେଖନ୍ତୁ, ଯଦି ବିଶ୍ୱାସ କରୁନଥିବେ, ମୋ ଗଛ ଏଇଠି ଭାଙ୍ଗି ଯାଇଛି। ସେଇ କଣ୍ଟା ଏଇଠି ପଡ଼ିଥିଲା, ଏଇଟା ଘୋଡ଼େଇ ଯାଇଥିଲା। ମୁଁ ଏଇଠୁ କାଢ଼ିକିରି ଆଣିକିରି ଏଇଠି ରଖିକିରି ଫଟୋଟା ଉଠେଇଲି। ମୋ ଗୁଲୁ ଯେହେତୁ ଦୌଡ଼ିକିରି ଆସିଲା, ମାନେ ଫୁଲ ଗଛ ପାଖକୁ ହିଁ ଦୌଡ଼ିକିରି ଯାଏ, ସାପ ସୁପା। କିନ୍ତୁ ମୋର ଇଆଡ଼େ ଆସିବାର ନଥିଲା। ମୁଁ କେମିତି ଆସିଲି ବି ଭଗବାନଙ୍କର ମାନେ ବୋଧେ ମୋତେ ପଠେଇଲେ, ଯାଅ ସେଇଟା ଦେଖିବ ସକାଳୁ, ନହେଲେ ଗୁଲୁ ବାବା ଆସିବେ, ନହେଲେ ଗୁଲୁ ଆସିବ ଇଆଡ଼େ ଦୌଡ଼ିକିରି ଚକୁଡ଼ିବ ସେ ଲୁହା କଣ୍ଟା, ଆଉ ଦେଖିବେ ତ ସେମିତି। ଆଉ ସେଇଥିପାଇଁ ଖାଲି କହୁଛି, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅ। କାହାର ଉଚ୍ଚ ନାଚ ଦେଖିକିରି, କାହାର ଧନ ସମ୍ପତ୍ତି ଦେଖିକିରି ଏମିତି ନୀଚ ଦୃଷ୍ଟିରେ ଦେଖନି କାହାକୁ, କାହିଁକିନା ସମୟ ପରିବର୍ତ୍ତନ ହେଇଯାଏ କେତେବେଳେ ବି, ଆଉ କହିବାର ସୁଯୋଗ ମିଳେ। କିନ୍ତୁ ଆମେ କାହାକୁ କେବେ କିଛି କହୁନୁ। ଖାଲି ଏତିକି କହିବି, ସମସ୍ତଙ୍କୁ ସମସ୍ତେ ସମ୍ମାନ ଦେଲେ ହିଁ ଦୁନିଆଟା ଭଲରେ ଚାଲିବ। ଆଜି ଆମର ଘର ଟିକେ ହେଇଯାଇଛି ତ 10 ତାଲା ବିଲ୍ଡିଂ, ଆମେ ଭଡ଼ାଟିଆ ଅଛି ତ ତାକୁ ହୀନ ଦୃଷ୍ଟିରେ ଦେଖିବା, କାଲିକି ନହେଲେ ଆମର ଘର ହେଇପାରିବନି। ଆଉ ମୁଁ ଏଇଠି ଗଛପତ୍ର ଲଗେଇଥିବି, ଏଇଠି ମଦ ଖାଇକିରି କାଚ ବୋଟଲ ଏମିତି ସାରା ଫୋପାଡ଼ି ଥିବେ ଯେ ମୁଁ ଏମିତି ବହୁତ ସାରା ବି କାଢ଼ିଛୁ। ଆଉ ଆଜି କଷ୍ଟ ଲାଗିଲା ବୋଲି ଏଥିପାଇଁ କହୁଛି, ଯିଏ ବି ଭିଡ଼ିଓଟା ଦେଖୁଥିବେ ଜାଣିପାରୁଥିବେ। ଆଉ ଯଦି ବି ଯିଏ ବି ଏମିତି କରୁଛନ୍ତି ନା, ମଦ ଖାଇକି ଫୋପାଡ଼ିବା କାଚ ଗୋଟେ, ଛୋଟ ଛୁଆ ଅଛି, ବିଲକୁଲ ବି ଏମିତି କରନ୍ତୁନି। କ'ଣ ଭୁଲ କହିଲି? ଯଦି କିଛି ବି ଭୁଲ କହିଥିବି କ୍ଷମା କରିବେ, କିନ୍ତୁ ଯେଉଁଟା ସତ ସେଇଟା କହିଦେଲି। ଆମର ତ ଏଇଠି ଅଳିଆ ଫଳିଆ ହେଇକି ପାଣି ଗଦା ହେଇଗଲାଣି। ଏଇଠି ଗଛଟା ପଡ଼ିକିରି, ଏଇଠି କଣ୍ଟାଟା ପଡ଼ିକିରି, ସେଇ ପଟା ପଡ଼ିକିରି ଏ ଗଛଟା ପୁରା ଏଇଠୁ ଏ ଗଛ ଏଇଠୁ ଭାଙ୍ଗିଗଲା। ହେଲା, ଏ ଗଛଟା ଏଇଠୁ ପୁରା ଭାଙ୍ଗିଗଲା। ସେଇ ପଟା ପଡ଼ିକିରି ବୋଧେ ଛିଞ୍ଚାଡ଼ି ହେଇ ଭାଙ୍ଗିଗଲା। ଆଉ କ'ଣ ହେବ? ସେଇଟା କ'ଣ ସେ ଦେଇପାରିବେ ମୂଲ୍ୟ? ଗୋଟେ ଗଛଟା ଲଗେଇଲା ପରେ କେତେ କଷ୍ଟ ଲଗେଇଥିବେ, ସେଇଟା କ'ଣ ମୂଲ୍ୟ ଦେଇପାରିବେ? ଏଇଠି ମୁଁ ଟିକେ ଗଛ ଲଗେଇଛି, ଭେଣ୍ଡି ଗଛ ଏଇଟା ସେଟା ଟିକେ ଲଗେଇଛି। ମୁଁ ଜଣା ନାହିଁ ଏପଟେ କାହିଁକି ଆସିଲି, ଆସିଲି ବୋଲି ଦେଖିଲି, ନହେଲେ ବି ଦେଖିନଥାନ୍ତି। ମୋ ପିଲା କି ମୋ ସ୍ୱାମୀ ସେ ତାକୁ ଚକୁଡ଼ିବା ଆଗରୁ ମୁଁ ଦେଖିନେଲି। ହେଲା କି ଏଇଟା ନାଗେଶ୍ୱର ଚମ୍ପା ଗୋଟେ ଫୁଲ ଫୁଟିଛି, କିନ୍ତୁ ମୁଁ ଆଜି ନେଇନି। ଦେଖୁଥିବେ, ଏଇ ପ୍ରକାର କଥା ପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। କହିବାରେ କିଛି ଭୁଲ ଥିଲେ କ୍ଷମା କରିବେ। ବର୍ଷା ବି ଜୋର ହେଇଗଲା। ବର୍ଷା ଜୋରରେ ବି ମୁଁ ଯାଇଥିଲି ସିଆଡ଼େ। କ'ଣ ପାଇଁ ଗଲି ମୁଁ ନିଜେ ବି ଜାଣିନି। ମାଆଙ୍କର ବୋଧେ ସେୟା ଦେଖେଇବା ପାଇଁକି ଥିଲା, ସେଥିପାଇଁକି ମୁଁ ଗଲି। ଆକ୍ଚୁଆଲି ମାଆଙ୍କର ପାଇଁ ବୋଲି ଏକା ମୁଁ ସିଆଡ଼େ ଗଲି ଟିକେ, ନହେଲେ କାହିଁକି ଯାଇଥାନ୍ତି? ତ ଏଇ ପ୍ରକାର ପାଇଁ ବୋଲି ଏକା ଟିକେ କଷ୍ଟ ଲାଗୁଛି। ଆକ୍ଚୁଆଲି ଧନ ସମ୍ପତ୍ତି କି ଗର୍ବ ନେଇ ଗର୍ବ କଲେ କ'ଣ ହେବ? ଦିନେ ନା ଦିନେ ତ ଥରେ ଗର୍ବ କରିବା ପୂର୍ବରୁ ଥରେ ଯାଇକରି ସ୍ୱର୍ଗଦ୍ୱାରରେ ପହଞ୍ଚିକିରି ଆସିଲେ ଜଣାପଡ଼ିବ କିଏ କେତେ ସମ୍ପତ୍ତି ନେଇକରି ଯାଉଛି ନା ଚୁଛା ହାତରେ ଯାଉଛନ୍ତି। ସେମିତି ଚୁଛା ହାତରେ ଯେମିତି ଆସିଥିଲେ ସେମିତି ନଙ୍ଗଳା ହେଇକରି ଯାଉଛନ୍ତି। ଥରେ ଯାଇକି ସ୍ୱର୍ଗଦ୍ୱାରକୁ ଦେଖିକିରି ଆସିଲେ ନିଜର ଧନ ସମ୍ପତ୍ତି, ନିଜର ବ୍ୟାଙ୍କ ବାଲାନ୍ସ, ବିଲ୍ଡିଂ ସବୁ ଯାକ ସେଇଠି ଜଣାପଡ଼ିଯିବ କିଏ କ'ଣ ନେଇକରି ଯାଉଛି। ସେଥିପାଇଁ ଗର୍ବ ଅହଙ୍କାର ଛାଡ଼। ଗୋଟେ ଯଦି ଗୋଟେ ଲୋକ ପାଖରେ ଯଦି ଚିରା ଲୁଗାଟି ବି ପିନ୍ଧିଛି ନା, ତାକୁ ଏମିତି ନୀଚ ଦୃଷ୍ଟି ନ ଦେଖିକିରି ତାକୁ ଟିକେ ସମ୍ମାନ ଦିଅ। ଆଉ ନହେଲେ ସିଏ କେଉଁଦିନ ଯେ ପୁରା ସେଇ ଚିରାରୁ ପୁରା ଭଲ ହେଇକି ପଳେଇ ଆସିବ। ଆଉ ଯେଉଁ ବୁଟ୍ ସୁଟ୍ ମାରିକିରି ଯିଏ ଏମିତି ଗର୍ଭଙ୍ଗା ଦେଖାଉଥିବ, ସିଏ ସେ ଚିରା ଲୁଗାରେ ଥିବ, ଜଣାପଡ଼ିବନି, କାହିଁକିନା ସମୟ ପରିବର୍ତ୍ତନ ହେଇଯାଏ।
ସେଥିପାଇଁ କି ଏମିତି ନୁହଁ ଯେ ମଣିଷ ଜୀବନରେ କାହାର ଭୁଲ ହୁଏନି, ଭୁଲ ସମସ୍ତଙ୍କର ହୁଏ। ଖାଲି ଚେତେଇବା କଥା ଯେ ସୁଧୁରି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ବି କିଛି ଭୁଲ କରିଥିବି କ୍ଷମା କରିବେ। କିନ୍ତୁ ଏଇଟା ହେଲା ଗୋଟେ ମେସେଜ୍, ସମସ୍ତେ ସମସ୍ତଙ୍କୁ ସମାନ ଭାବରେ ଦେଖ। ଧନୀ ଧନୀ ଗରିବର କଥା ନୁହଁ, ଗୋଟେ ଇଜ୍ଜତର କଥା, ଗୋଟେ ସମ୍ମାନର କଥା। ମୋତେ ସେତିକି ସେଦିନ କଷ୍ଟ ହେଇଥିଲା। ମୋତେ ମୋ ଘରେ କୁଣିଆ ଥିଲେ, ମୋତେ ଆସିକି ଏତିକି ଅସମ୍ମାନ କଲେ, ବହୁତ କଥା ଶୁଣେଇଲେ। ପୁଣି ଖରା ଉଦୁଉଦିଆ ଖରାବେଳେ ମୋତେ ବହୁତ କଷ୍ଟ ହେଲା ଯେମିତି। ପୁଣି ରାତିରେ ଯାଇକିରି ମୋ ସ୍ୱାମୀ ସାପ ସୁପା କ'ଣ ନାହିଁ କ'ଣ ସେଠି ଜାଣିଥିବେ, ଜଙ୍ଗଲ ଏରିଆ, କ'ଣ ନାହିଁ କ'ଣ। ସେଦିନ ବି ସାପ ବାହାରିଥିଲା, ଆମେ ଦେଖିଛୁ ସମସ୍ତେ। ଆଉ ସେତେବେଳେ ଯାଇକିରି ମୋ ସ୍ୱାମୀ କାଢ଼ିଥିଲେ ନା, କାହିଁକିନା କହିଲେ ଏବେ ହିଁ ତୁରନ୍ତ ଉଠାଅ। ଲୋକମାନେ ଜେସିବି ଲଗେଇକି କାଢ଼ିଲେ ସମସ୍ତଙ୍କର ଅଳିଆ ଆବର୍ଜନା, କାଞ୍ଚ କୁଞ୍ଚା, କିନ୍ତୁ ଆମର ଦୁଇଟା ପୁଆ ପଡ଼ିଥିଲା ବୋଲି ଏମିତି କହିଲେ। ସେଥିପାଇଁ ବି ମୋତେ ବି କଷ୍ଟ ଲାଗିଲା। ମୁଁ ଖାଲି କହିଲି, କିଛି କଥା ନୁହଁ। କିନ୍ତୁ ପରନ୍ତୁ ତାଙ୍କ ପୁଅ ମନା କରିଥିଲେ, ତଥାପି ତାଙ୍କ ବାପା ଶୁଣିଲେନି, ବହୁତ କଥା ଶୁଣେଇଦେଲେ। ସେଥିପାଇଁ ବୋଲି ମୁଁ କହିଦେଲି, ମୋତେ ବି କଷ୍ଟ ଲାଗିଲା। ଏବେ ଏମିତି ଦେଖାନ୍ତୁନି। ଏବେ ମୋ ପୁଅର ଗୋଡ଼ରେ କି ମୋ ସ୍ୱାମୀର ଗୋଡ଼ରେ କି ନହେଲେ ମୋ ଗୋଡ଼ରେ, ସେଇଟା ଯଦି ମୁଁ ଏବେ ନ ଯାଇଥାନ୍ତି, ସକାଳୁ ଫୁଲ ତୋଳିବାକୁ ଯାଇଥାନ୍ତି, ମୋ ବୁଲୁ ତ ଉଠିଲା ମାନେ ଦୌଡ଼ିକି ସିଆଡ଼େ ପଶି ଯାଇଥିଲେ, କିଏ ଖବର ବୁଝିଥାନ୍ତା ତାର? କିଏ ବୁଝିଥାନ୍ତା? କିଏ କ'ଣ ବୁଝିଥାନ୍ତା? ଓହୋ, ପଶିଗଲା, କ'ଣ ହେଇଥାନ୍ତା? ଏବେ ବି ଏମିତିରେ କେତେ ଜିନିଷ ଆମେ କାଢ଼ିଛୁ ସେମିତି, କଣ୍ଟା ଫଣ୍ଟା ସବୁ ପକେଇଛନ୍ତି। ଛାତ ହେଇଛି ମାନେ ସବୁ ଜିନିଷ ତ ଏପଟକୁ ଆସିବ ନା, ସେଇଟା ଭାବିବାର ଥିଲା। ଆମେ ଘର ପଡ଼ିଶା ରହୁଛନ୍ତି, ପଡ଼ୋଶା ପଡ଼ୋଶୀ ଏମିତି କିଏ କ'ଣ କରେ କି? ଆମ ପ୍ରତି ବ୍ୟବହାର ଏମିତି କରିଥିଲେ ବୋଲି ମୋତେ କଷ୍ଟ ଲାଗିଲା, ମୁଁ କରିଦେଲି। ତ ଏମିତି ବ୍ୟବହାର କିଏ କାହାକୁ କରନି। ପଡ଼ୋଶୀ ପଡ଼ୋଶୀ, ସାହି ପଡ଼ିଶା ପଡ଼ୋଶୀ ହେଇକିରି ସମ୍ମାନ ଦେଇକିରି ସମସ୍ତେ ଚଳିଲେ ଭଲ, ହଁ କି ନାହିଁ? ତ thank you so much. ଜୟ ଜଗନ୍ନାଥ। ରହିଲି, ଟାଟା। ସବୁ ଭୁଲ ଥିଲେ କ୍ଷମା ଦେବେ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତୋର ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ମା ମଙ୍ଗଳା ସେମିତି ଭଲ ରାସ୍ତାରେ ନେଉଥା। ତୁ ଦେଖେଇଲୁ ବୋଲି ମୁଁ ଗଲି, ସେଟାକୁ କାଢ଼ିଲି, ନହେଲେ କ'ଣ ହେଇଥାନ୍ତା? ତ ରୁହନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ କହିଲି ମୁଁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ନିଜର ପରିକା ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ମା ମଙ୍ଗଳା ଠିକଣା। ଗଛର ଖାଲି ସଜନା ଗଛର ଡାଳିକେ ସେପଟେ ପଡ଼ିଯାଇଥିଲା। ରାତି 8ଟାରେ ମୋ ପିଲା କାନ୍ଦୁଥିଲା। ମୋ ସ୍ୱାମୀ ଯାଇକିରି ଗାଡ଼ି ଭଡ଼ା ନେଇଥିଲେ, ଆସିକିରି ରାତି 8ଟାରେ ଯାଇକିରି ମୁନିଙ୍ଗା ଡାଳ ଟିକେ, ସଜନା ଗଛର ଡାଳ ଟିକେ ପଡ଼ିଥିଲା, ଏ ଗଛ ବି ମୂଳରୁ ପଡ଼ିଗଲା, ପଡ଼ିଯାଇଥିଲା ବୋଲି ମୋ ସ୍ୱାମୀଙ୍କୁ ନାଗ ସାପ ବୁଲୁଥିଲା, ସବୁ ସାପ ବୁଲୁଥିଲା, ରାତି 9ଟାରେ କାଢ଼ିଥିଲେ। ଏବେ ସେ ଘରର କଣ୍ଟା ଏଗୁଡ଼ା, ମୋ ଛୁଆଟା ଆଇଲେ କ'ଣ ହେବ? ଏଗୁଡ଼ା ସବୁ ତାଙ୍କର ଘର କାମ କରିବେ, ସବୁ ଜିନିଷ ଆମର ଏପଟେ ଫୋପାଡ଼ିବେ। ଏବେ କେମିତି? ଏବେ କ'ଣ ଦେଖାଯାଉନି? ସମସ୍ତେ ଅଳିଆ ପକେଇଥିଲେ, କଲୋନୀ ସାରା ଲୋକମାନେ ଅଳିଆ ପକେଇଥିଲେ। ଟ୍ରାକ୍ଟର ଲଗେଇକିରି କାଢ଼ିଲେ, କ'ଣ ଜେସିବି ଲଗେଇକିରି କାଢ଼ିଲେ। ମୋର ଗଛର ପତ୍ର ଦୁଇଟା ମୋ ସ୍ୱାମୀକୁ କଡ଼େଇକିରି, ସ୍ୱାମୀଙ୍କୁ ଡାକି ଆଣିକିରି କାଢ଼ିଲେ, ତାଙ୍କର ଘର ମୋ ଘରକୁ ଯାଇକି ଡାକି ଆଣିକିରି। ଏବେ ଏମିତିଆ କାମ କେମିତିଆ? ଓ ତୁମେ ବିଲ୍ଡିଂ ବାଡ଼େଇବ, ପଇସା ବାଲା, ଆମେ କ'ଣ ନା ଭଡ଼ାଟିଆ ବାଲା। ଏମିତିକାର କାମ। ଏଠି ଯଦି ପାଦଟା ପଡ଼ିଲା କ'ଣ ହେବ? ମୋ ଛୋଟ ଛୁଆଟା ଅଛି ନା, ମୁଁ ଏବେ ଆସିଲି ବୋଲି ଏଠି ଦେଖିଲି, ମୋ ପିଲାଟା ଇଆଡ଼େ ସିଆଡ଼େ ଦୌଡ଼ୁଛି। ତୁମେ କ'ଣ ଦେଖିକିରି କାମ କରିବନି? ଓହୋ, ତୁମେ ପଇସା ବାଲା, ସବୁ ପଇସା ବାଲା ଦେଖାଉଛ ନା, ଆମେ ସବୁ ଭଡ଼ାଟିଆ ବାଲା, ଆମେ ମାଗଣା ରହୁଛୁ।
ଏଇଠି ଦେଖୁଥିବେ, ମୋ ମନ୍ଦାର ଗଛ ବି ଭାଙ୍ଗି ଯାଇଛି।
ସାମାନ୍ୟ ଗଛ ଟିକେ, ଗଛର ଡାଳ କେତେଟା ପଡ଼ିଯାଇଥିଲା ବୋଲି ମୋତେ ଘରକୁ ବାରମ୍ବାର ଯାଇକି ଡାକି ଆଣିକିରି ଡାକି ଆଣିକିରି ମୋତେ ଏମିତିଆ କରୁ, ମାନେ ଏମିତି ଏଇଠି କଣ୍ଟା ପଡ଼ିଛି, ଏଗୁଡ଼ା କ'ଣ?
ମୁଁ ଦେଖେଇ ନଥିଲି ଭିଡ଼ିଓ। ଦେଖନ୍ତୁ, ମନ୍ଦାର ଗଛ ବି ଭାଙ୍ଗି ଯାଇଛି।
ଏଗୁଡ଼ା କ'ଣ? ସେଥିପାଇଁ ତ କହୁଛି, ବ୍ୟବହାର କାହାକୁ ଅବ୍ୟବହାର ଦେଖିବା ପୂର୍ବରୁ 100 ଥର ଭାବିବା ଦରକାର। ଭଡ଼ାଟିଆ ବୋଲେ ଆମେ, ଆମର ଜୀବନ ଅଛି। ଆମେ ଭଡ଼ାଟିଆ ରହୁଛୁ ବୋଲି ତାମାନେ କ'ଣ ଆମେ ମାଗଣା ରହୁନୁ? ଗଛ ଗୋଟେ ଥର ଏପଟେ ସବୁ ପଡ଼ିଆଟା ପଡ଼ିଥିଲା। ମୁଁ ରାଗିବାର କାରଣ, ମୁଁ ମୋର ପଡ଼ିଆଟା ପଡ଼ିଥିଲା, କଲୋନୀ ସାରା ଲୋକ ସମସ୍ତେ ପକାଉଥିଲେ। ଗଛଟା ଏଇଠି ଥିଲା, ଗଛଟା ଏଇଠି ଥିଲା, ଗଛର ଡାଳ ଟିକେ ପଡ଼ିଯାଇଥିଲା। ଲୋକମାନଙ୍କର ସମସ୍ତଙ୍କର ଜେସିବି ଗାଡ଼ି କରିକିରି ଟ୍ରାକ୍ଟରରେ ଲୋଡ଼ କରି ନେଲେ। ମୋ ସ୍ୱାମୀ ଗାଡ଼ି ଭଡ଼ା ଯାଇଥିଲା, ନାଗ ସାପ ବୁଲୁଛି, ସବୁ ସାପ ବୁଲୁଛି। ମୋତେ ଘରକୁ ଯାଇକି ଡକେଇ ଆଣିଲେ, ତମ ଗଛ ମାନେ ତମର ପତ୍ର ପଡ଼ିଛି, ଆସିକିରି କାଢ଼ିକି ଦିଅ। ମୋ ସ୍ୱାମୀ ଆଇକିରି ରାତି 8ଟାରେ କାଢ଼ିଲେ। ଭାବନ୍ତୁ, ମୋତେ କଷ୍ଟ ଲାଗିବନି? ଏଇ ଘର ମାଲିକର ଏତେ ଏତେ ମାନେ ମୋର ଗଛ ଡାଳ ପଡ଼ିଥିଲା ଯେ ମୋତେ ରାତି 8ଟାରେ ମୋ ସ୍ୱାମୀକି ଡକେଇକିରି କାଢ଼ିଥିଲେ। ଏବେ ଏଇଟା ଯେଉଁ କଣ୍ଟାଟା ଏମିତି ପଡ଼ିଛି, ମୋ ଛୁଆଟା ବୁଲୁଛି, ପଶିଲେ। ମୁଁ କିଏ କାମ କରୁଛି ତାଙ୍କର ସାଥିରେ ମୋର କିଛି କଥାବାର୍ତ୍ତା ନାହିଁ, କାହିଁକି ନା ମୋତେ ମାଲିକ ଯେମିତିଆ କରିଛନ୍ତି ମୋ ସାଥିରେ ନା, ମୁଁ ଭିଡ଼ିଓ ରଖିଛି, ଦେଖିଲେ ଆଉ ତମେ ବି ଭାବିନେବ ଯେ ଏମିତି କରିବାର ନଥିଲା। ଜେସିବି କରିକିରି ସବୁ ଅଳିଆ କାଢ଼ିଲ, ମୋର ଗଛର ଡାଳର ପତ୍ର ଟିକେ ପଡ଼ିଥିଲା ଯେ ମୋତେ ଡାକିକିରି କାଢ଼ିବାର ଥିଲା। ପୁଣି ନାଗ ସାପ।